ସୀମା ଟପିଲା ଅଧ୍ୟାପକଙ୍କ ମାନସିକ ନିର୍ଯାତନା। ଯୌନ ନିର୍ଯାତନା ନେଇ ବି କରିଥିଲେ ଅଭିଯୋଗ। ଉଚ୍ଚଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ଯୋଗେ ସମସ୍ତଙ୍କୁ ଜଣାଇଥିଲେ ପୀଡ଼ିତା। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଭେଟି ଜଣାଇଥିଲେ। କଲେଜର ତଦନ୍ତ କମିଟି ଅଭିଯୁକ୍ତ ଅଧ୍ୟାପକଙ୍କୁ କ୍ଲିନ୍ଚିଟ୍ ଦେବା ପରେ ନେଲେ ଚରମ ନିଷ୍ପତ୍ତି। ଏବେ ଭୁବନେଶ୍ୱର ଏମ୍ସରେ ଜୀବନ ମରଣର ଲଢ଼େଇ ଲଢ଼ୁଛନ୍ତି ଏଫ୍ଏମ୍ କଲେଜର ଛାତ୍ରୀ। ଶରୀରର 90% ଜଳିଯାଇଥିବାରୁ ସ୍ଥିତି ସଙ୍କଟାପନ୍ନ ରହିଛି। ତେବେ ମାସ ମାସ ଧରି କିଭଳି ପ୍ରଫେସରଙ୍କ ଫେଭର ନିର୍ଯାତନାରେ ଜଳୁଥିଲେ ପୀଡ଼ିତା, ଏନେଇ ଲିଖିତ ଭାବେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ଅଧ୍ୟକ୍ଷ ଗଠନ କରିଥିଲେ ଏକ ଇଣ୍ଟରନାଲ କମ୍ପ୍ଲେନ୍ କମିଟି। ହେଲେ ଏହି କମିଟି ତଦନ୍ତ ପରେ ସମ୍ପୃକ୍ତ ଅଭିଯୁକ୍ତ ଅଧ୍ୟାପକଙ୍କୁ କ୍ଲିନ୍ଚିଟ୍ ଦେଇଥିବା କୁହାଯାଉଛି। ଗତକାଲି କଲେଜର ଅଧ୍ୟକ୍ଷ ଏନେଇ ଛାତ୍ରୀଙ୍କୁ ଜଣାଇଥିଲେ ଆଉ ଅଭିଯୋଗକୁ ଫେରାଇ ନେବାକୁ କହିଥିବା କୁହାଯାଉଛି। ଏହାପରେ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରୁ ବାହାରି ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ପୀଡ଼ିତା। ଏ ମାମଲାରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଉଚ୍ଚଶିକ୍ଷା ବିଭାଗ କଲେଜର ଅଧ୍ୟକ୍ଷ ଦିଲ୍ଲୀପ ଘୋଷ ଓ ଅଭିଯୁକ୍ତ ପ୍ରଫେସର ସମୀର ସାହୁଙ୍କୁ ନିଲମ୍ବନ କରିଛି। ଏହାସହ ଅଭିଯୁକ୍ତ ସମୀର ସାହୁଙ୍କୁ ପୁଲିସ ଗିରଫ ମଧ୍ୟ କରିଛି। ଏ ଘଟଣାର ତଦନ୍ତ କରିବାକୁ ଉଚ୍ଚଶିକ୍ଷା ବିଭାଗ ଏକ କମିଟି ଗଠନ କରିଛି। କମିଟି ରିପୋର୍ଟ ଦେବା ପରେ ଦୋଷୀଙ୍କ ବିରୋଧରେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ଅନ୍ୟପଟେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଛାତ୍ରୀ ଜଣକ ଭେଟି ଏ ସମ୍ପର୍କରେ ପୂର୍ବରୁ ଅଭିଯୋଗ କରିଥିବା ନିଜେ ପ୍ରତାପ ଷଡ଼ଙ୍ଗୀ ସ୍ୱୀକାର କରିଛନ୍ତି। ସେହିପରି ଘଟଣା ସମ୍ପର୍କରେ ଛାତ୍ରୀ ଜଣକ ଟ୍ୱିଟ୍ ଯୋଗେ ଉଚ୍ଚଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ନ୍ୟାୟ ପାଇବାରେ ବିଫଳ ହେବାରୁ ଶେଷରେ ଏଭଳି ଚରମ ନିଷ୍ପତ୍ତି ନେଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।